ତ ବନ୍ଧୁଗଣ ନମସ୍କାର, ସ୍ୱାଗତ କରୁଛି ଆଜିର ଏକ ନୂତନ ଜବ୍ ଅପଡେଟ୍କୁ। ତ ବନ୍ଧୁଗଣ, ଆଜି ଦେଖନ୍ତୁ RI ARI ଅମିନ ଭ୍ୟାକେନ୍ସି 2023ରେ ଆସିବାକୁ ଯାଉଛି। ଏକଥା ଆପଣମାନେ କ୍ଲିଅରଲି ଜାଣିଛନ୍ତି। ତ ଯେଉଁମାନେ ଜାଣିନାହାନ୍ତି, ଏ ଭିଡ଼ିଓରେ ଆପଣମାନେ ପୁରା କ୍ଲିଅରଲି ଜାଣିପାରିବେ। ଅର୍ଥାତ୍ ଯେଉଁମାନେ ଆବେଦନ ତାରିଖ ଜାଣିନାହାନ୍ତି, ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା, ତ ଦେଖନ୍ତୁ ଫୁଲି ଡେଡିକେଟଲି ଏ ଭିଡ଼ିଓ ଆପଣମାନଙ୍କ ପାଇଁ। RI ARI ଅମିନରେ ମୁଁ ଆପଣଙ୍କୁ ଫୁଲ୍ କମ୍ପ୍ଲିଟ୍ ଭିଡ଼ିଓ ଦେବା ପାଇଁ ଯାଉଛି। ତ ଆପଣମାନଙ୍କର ଏ ଭିଡ଼ିଓ ଦେଖିଲା ପରେ ଆପଣ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ, କାହିଁକିନା ମୁଁ ଆପଣଙ୍କୁ ଫୁଲି ଜଣେଇଦେବି ଏ ଭିଡ଼ିଓରେ। ସର୍ବମୋଟ 2349ଟି। ଏହାକୁ ଆପଣମାନେ ଜାଣିଥିବେ, OSSSC ଏହାକୁ କଣ୍ଡକ୍ଟ କରୁଛି। ତ ଦେଖନ୍ତୁ, ପୁରା ଭିଡ଼ିଓଟି ଆପଣ ଦେଖନ୍ତୁ, ତାପରେ ଆପଣମାନେ ଯେଉଁ କମେଣ୍ଟରେ କରୁଛନ୍ତି ନା, ତ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ତ ଆପଣ ଡାଇରେକ୍ଟ କମେଣ୍ଟ କରୁଛନ୍ତି କି ପୋଷ୍ଟ ସାର୍ ଆସିନାହିଁ। ଆରେ ଆସିବାକୁ ଯାଉଛି କି କେବେ ଆସିବ, ତ ମୁଁ ଆପଣମାନଙ୍କୁ ଜଣେଇଦେବି ନା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଲେଟ୍ କରିବା ପାଇଁ ଚାହୁଁନି, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ନା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ମୁଁ ଆପଣମାନଙ୍କୁ ଡେଲି ନୂଆ ନୂଆ ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଦେଖନ୍ତୁ, OSSSC.gov.in, ଅର୍ଥାତ୍ Odisha Subordinate Start Selection, sorry, Odisha Subordinate Staff Selection Commission ସାଇଟ୍ରେ ଆମେ ଆସି ପହଞ୍ଚିଯାଉଛୁ। ଏଇଟା ଅଫିସିଆଲ ସାଇଟ୍ରେ। ମୁଁ ଆପଣମାନଙ୍କୁ ଏଠି ଲାଇଭ୍ ପ୍ରୁଫ୍ ଦେଖେଇବି। ତ ଦେଖନ୍ତୁ, ଏଠି ଡେଟ୍ ଜଣେଇଦେବି, ତାପରେ ଆପଣଙ୍କୁ ବୟସ ସୀମା, ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଜଣେଇବି। ତ ଦେଖିନେବା ଏବେ କେତେ କ'ଣ ଡେଟ୍ ରହିଛି, କେତେ କ'ଣ ଭେକେନ୍ସି ରହିଛି। ସର୍ବପ୍ରଥମେ ଏଠି ଆସିଲା ପରେ ଡେସ୍କଟପ୍ ସାଇଟ୍ ଅନ୍ କରିନେବେ। ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ଦେଖନ୍ତୁ, ମୋର ଅଲରେଡ଼ି ଅନ୍ ଥିଲା। ଅନ୍ କଲା ପରେ ଏଠି ଦେଖନ୍ତୁ, ସାଇଡ଼୍ରେ ରିକ୍ରୁଟମେଣ୍ଟ ଅପସନ୍ ଆସୁଛି। ତ ରିକ୍ରୁଟମେଣ୍ଟ ଉପରେ ୱାନ୍ସ କ୍ଲିକ୍ କରିଦେବେ। ରିକ୍ରୁଟମେଣ୍ଟ କ୍ଲିକ୍ କଲା ପରେ ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣ ଏଠି ଦେଖିପାରିବେ, ରହିଛି ଏଠି ରେଭିନ୍ୟୁ ଇନ୍ସପେକ୍ଟର ରହିଛି, ଯେଉଁଟା RI ରହିଛି। ଆଉ ଗୋଟେ ରହିଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଅମିନ ରହିଛି, ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ତ ଦେଖନ୍ତୁ, ଏଇ ତିନୋଟି ପୋଷ୍ଟ ନା, ଆସିଷ୍ଟାଣ୍ଟ ରେଭିନ୍ୟୁ, ଅମିନ, statistical field surveyor, ଏଇ ତିନୋଟି ପୋଷ୍ଟ କମ୍ବାଇଣ୍ଡ ଆସିବ। ତ ଦେଖନ୍ତୁ, ଏଇ ତିନୋଟି ଯାକ ଆପଣଙ୍କୁ +2 ହିଁ ପାସ୍ କରିବା ପାଇଁ ପଡ଼ିବ। ଯେଉଁଟା RI ରହିଛି ନା, ରେଭିନ୍ୟୁ ଇନ୍ସପେକ୍ଟର, ଆପଣ ସେଇଟା +3 ହିଁ ରହୁଛି। ରେଭିନ୍ୟୁ ଇନ୍ସପେକ୍ଟର RIରେ ଏଇଟା ଆପଣଙ୍କର +3 ରହୁଛି। ଆଉ ତିନୋଟି ଯେଉଁଟା ରହିଲା, ARI, ଅମିନ, ଫିଲ୍ଡ ଷ୍ଟାଟିଷ୍ଟିକାଲ ସର୍ଭେ, ଏଇଟା +2 ରହୁଛି। ତ ଦେଖନ୍ତୁ, ଏଇଠି ରଖନ୍ତୁ, ଏଇଥିରେ 839ଟି ପଦବୀ ରହିଛି, ଏଇଥିରେ 686, ଏଇଥିରେ 258। ଦେଖନ୍ତୁ, ଜୁଲାଇରେ ଆସିବାକୁ ଯାଉଛି ଏହାର ଭେକେନ୍ସିଟି, ଜୁଲାଇ 2023ରେ। ତ ଆପଣମାନେ ଏଠି ଲାଇଭ୍ ପ୍ରୁଫ୍ ଦେଖିପାରିବେ, ଏଇଟା କୌଣସି ଫେକ୍ ଇନଫର୍ମେସନ୍ ନୁହଁ। OSSSC.gov.in, ଏଇଟା ଅଫିସିଆଲ ସାଇଟ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ବି ଚାହିଁଲେ ଏଠି ଚେକ୍ ଆଉଟ୍ କରିପାରିବେ। ଗୁଗୁଲ୍ କ୍ରୋମ୍ରେ ଯାଇ ସର୍ଚ୍ଚ କରିବେ OSSSC। OSSSC search କଲା ପରେ ଏଠି ଆପଣ ଆସିବେ। ଯେଉଁ ଯେଉଁ ଷ୍ଟେପ୍ ଜଣେଇଲି, ଆପଣ ଏଠି ଆସି ଚେକ୍ ଆଉଟ୍ କରିପାରିବେ। ଏବେ ମୁଁ ଆପଣମାନଙ୍କୁ ଯେଉଁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ବୟସ ସୀମା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତାପରେ ମୁଁ ଆପଣଙ୍କୁ ବି ସିଲାବସ୍ ବି ଜଣାଇଦେବି, ଆପଣଙ୍କର କେମିତି କ'ଣ ଏକ୍ଜାମିନେସନ୍ ରହିବ ସେଟା ବି ଜଣାଇଦେବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁଲି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ହେଲ୍ପଫୁଲ୍ ରହିବ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏଇଟା ଦେଖନ୍ତୁ, ଯେବେ ଲାଷ୍ଟ ଟାଇମ୍ ପାଇଁ ଯେଉଁ ବାହାରିଥିଲା ନା, RI ଅମିନ ଯେଉଁ ବାହାରିଥିଲା, RI ଅମିନ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ, ତ ଦେଖନ୍ତୁ, ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେଉଁ ଏଜ୍ ଲିମିଟ୍ ଆଉ ଆପଣଙ୍କର କ୍ୱାଲିଫିକେସନ୍। ତ ଆପଣମାନେ ଏଇଠି ପୁରା ଡିଟେଲି ଜାଣିପାରିବେ। ତ ଦେଖନ୍ତୁ, 21 year to 32 year। ତ ଦେଖନ୍ତୁ, ଏବେ ଏଇଟା ହେଇଯାଇଛି 38 ଇୟର୍ ହେଇଯାଇଛି। ତ ଆପଣମାନେ ଏଇଟା କରେକ୍ସନ୍ କରିଦେବେ। ତ ମୁଁ ଆପଣଙ୍କୁ କରେକ୍ସନ୍ କରି କହିଦେଉଛି। ତ ଏଇଟା 21 ଇୟର୍ରୁ 38 ଇୟର୍ ରହୁଛି। ତ ହାୟର ସେକେଣ୍ଡାରୀ ଏଜୁକେସନ୍ ରହୁଛି, 10th plus +2 ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଟା ବି ସେମ୍, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କ 21 ଇୟର୍ରୁ 38 ଇୟର୍ ରହିବ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ଏଇଥିରେ ବି ଆପଣଙ୍କ 10th plus +2 ରହୁଛି। ତ ଆପଣମାନେ ଏଠି କ୍ୱାଲିଫିକେସନ୍ ଦେଖିପାରୁଥିବେ ଲାଇଭ୍ ପ୍ରୁଫ୍, ଓନ୍ଲି +2 ରହୁଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା। ତ ଆଉ ଗୋଟେ ରହୁଛି ଯେଟା ଅମିନ, ଏଇଥିରେ ବି 21 ଇୟର୍ରୁ 32 ଇୟର୍ ରହୁଛି। ଏଇଥିରେ ବି 32 ନୁହଁ, 38 ଇୟର୍। ତ ଏଜ୍ ରିଲାକ୍ସନ୍ ରହୁଛି। ତ ଆପଣ ଯେଉଁମାନେ ରହିଛନ୍ତି ନା, SC ରହୁଛନ୍ତି, ST ରହୁଛନ୍ତି, SEBC ରହୁଛନ୍ତି, ଏମିତି ଲେଡ଼ିଜ୍ ରହୁଛନ୍ତି, ତ ସେଇଟା ଏଜ୍ ରିଲାକ୍ସନ୍ ଆପଣଙ୍କର କାଲକୁଲେସନ୍ କରିଦେବେ, 5 ବର୍ଷ ଲେଖା ଅତିରିକ୍ତ ରଖିଦେବେ। ମିନିମମ୍ଟା ମୁଁ କହି ରଖୁଛି ଯେଉଁଟା 5 ବର୍ଷ। ତ ଯେତେବେଳେ ଫୁଲ୍ ନୋଟିଫିକେସନ୍ ରିଭିଲ୍ଡ ହେବ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇଯିବେ। ତ ସେଇଠି ଆପଣ ଜାଣିପାରିବେ ଏଜ୍ ରିଲାକ୍ସନ୍ କେତେ କ'ଣ ରହୁଛି। ତ ଆପଣମାନେ 5 ବର୍ଷ କାଲକୁଲେସନ୍ କରିବେ। ଏଇଟା ତ 38 ରହୁଛି ନା, ତ 21ରୁ 38 ଇୟର୍ ରହୁଛି। ତ ଯେତେବେଳେ 5 ବର୍ଷ ଅତିରିକ୍ତ ହେଇଯିବ, ମାନେ କେତେ? 38 ପ୍ଲସ୍ 5, ମାନେ 21 ଇୟର୍ରୁ 43 ଇୟର୍ ରହୁଛି। ଏଇଟା ଏଜ୍ ରିଲାକ୍ସନ୍ ଯେଉଁଟା ଏଜ୍ କାଲକୁଲେସନ୍। ତ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ। ତ ଦେଖନ୍ତୁ, ଓନ୍ଲି ୱାନ୍ ପେପର୍, ଏଇଟା ଯଦି ଆପଣ ପାସ୍ କରିଯିବେ, ତାହେଲେ ଆପଣ ସିଲେକ୍ସନ୍ ହେଇଯିବାର ଚାନ୍ସେସ୍ ବହୁତ ରହୁଛି। ତ ଦେଖନ୍ତୁ, ସର୍ବପ୍ରଥମେ ନା ଆପଣଙ୍କର ଆରିଥମେଟିକ୍ ଏକ୍ଜାମ୍ ରହିବ। ଆରିଥମେଟିକ୍ ଏକ୍ଜାମ୍ରେ 40ଟା କ୍ୱେଶ୍ଚନ୍ 40 ମାର୍କର ରହିବ, ମାନେ ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ। 5 ଟାଇମ୍ କେତେ ରହିଛି ଦେଖନ୍ତୁ, 3 ଘଣ୍ଟା ରହୁଛି।
ଜେନେରାଲ ନଲେଜ ରହୁଛି ସେମିତି 40ଟା କ୍ୱେଶ୍ଚନ୍ 40 ମାର୍କ, ଇଂଲିଶ ରହୁଛି 40ଟା କ୍ୱେଶ୍ଚନ୍ 40 ମାର୍କ, ଓଡ଼ିଆ ରହୁଛି, କମ୍ପ୍ୟୁଟର ରହୁଛି। ତ ଆପଣମାନେ ଯେତେବେଳେ ଫୁଲ୍ ସିଲାବସ୍ ହେଇଯିବ ନା, ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଆପଣମାନେ ଏତିକି ଜାଣିକି ରଖିଥାଉନ୍। ତ ଫୁଲ୍ ସିଲାବସ୍ ଆସିଲେ ମୁଁ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣେଇଦେବି। ତ ଆପଣମାନେ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି କିଛି ଏକ୍ସଟ୍ରା ଏଡ଼ିସନାଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ସାଇଟ୍ରେ ରହିଛି। ତ ଆପଣମାନେ ତ ଜାଣିଥିବେ ଜୁଲାଇରେ ଆପ୍ଲାଇ ଷ୍ଟାର୍ଟ ହେଇଯିବ। ତ ଏଇସବୁ ଥିଲା ଆପଣଙ୍କର ଏଡ଼ିସନାଲ୍ ଇନଫର୍ମେସନ୍। ତ ଭିଡ଼ିଓଟି କେମିତି ଥିଲା କମେଣ୍ଟରେ ମୋତେ ଜଣାନ୍ତୁ। ଯଦି କାହାର କ'ଣ ଡାଉଟ୍ ରହୁଛି, ସେଟା ବି କମେଣ୍ଟରେ ଜଣାନ୍ତୁ। ଫାଲତୁ କମେଣ୍ଟ କରନ୍ତୁ ନାହିଁ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଭାବିବେ କି ଆସିଗଲା କି ତାରିଖ। ତ ଦେଖନ୍ତୁ, ଜୁଲାଇରେ ହିଁ ଷ୍ଟାର୍ଟ ହେବାକୁ ଯାଉଛି। ୟା ତ ଫାର୍ଷ୍ଟ ୱିକ୍, ୟା ତ ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍, ଏମିତିରେ ହିଁ ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣମାନେ ପେସେନ୍ସ ସହିତ ରୁହନ୍ତୁ। ତ ଆପଣ ଆସିଗଲେ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଜଣେଇଦେବି। Thanks all, ଯେଉଁମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ବନ୍ଦେ ମାତରମ୍।